ନାଟ୍ୟ, ସଂଳାପ, ପ୍ରତ୍ୟେକଟି ଜିନିଷ ବହୁତ ବଢ଼ିଆ ହେଇଛି।
ନଉଛ ତ ଭାଇ ଭବାନୀ?
ବର୍ତ୍ତମାନ ସବୁ ୟଙ୍ଗ ଟ୍ୟାଲେଣ୍ଟ କରିଛନ୍ତି, ଯେମିତି ଦେବାନନ୍ଦ ଅଛନ୍ତି, ପ୍ରଶାନ୍ତି ଦେବୀ ଅଛନ୍ତି, ସୋ ସୁପ୍ରିୟା, ଚିତ୍ତ ଭାଇ, ସେମାନେ ତ ଏକ୍ସପିରିଏନ୍ସ, ବଟ୍ ଏମାନେ they have done a fabulous job. ମୋତେ ବହୁତ ଗର୍ବ ଲାଗୁଛି ଏମାନଙ୍କ ପାଇଁ ଆଉ ଓଡ଼ିଆ ସିନେମା ଭଳିଆ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ପାଇକି ବହୁତ ଗର୍ବିତ।
ଯେତିକି 2 ଦିନ ହେଲା, 2-3 ଦିନ ହେଲା, ଯେତିକି ଫିଲ୍ମ ପଡ଼ିଛି ସବୁ ପୁରା ସୁପର ହିଟ୍ ରହୁଛି।
ଆଜ୍ଞା।
ଆଉ କ'ଣ କହିବେ ସିନେମା ଆପଣ ଯେମିତି ଆସିବେ ପାର୍ଟ ଟୁରେ କହୁଛନ୍ତି?
ଆଜ୍ଞା, ମୁଁ ଯେତିକି ରିପୋର୍ଟ ରଖିଥିଲି, ପ୍ରଥମ ଦିନରୁ ସିନେମାର ପ୍ରଶଂସା ସବୁଆଡ଼େ ମିଳିଛି, ରିଭ୍ୟୁ ଯେତେକ ମୁଁ ଦେଖିଛି, ବଟ୍ ବିଜନେସଟା ସ୍ଲୋଲି ଗ୍ରାଜୁଆଲି ଗ୍ରୋ କଲା ଭଳିଆ। ତ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ତା ମାନେ କଣ୍ଟେଣ୍ଟ ବା ସିନେମାର ଯେଉଁ ମେକିଂ ପ୍ରେଜେଣ୍ଟେସନ୍, ସେଇଟା ଲୋକମାନଙ୍କ ହୃଦୟରେ ଧୀରେ ଧୀରେ କରିକି ଭରପୁର ଭାବରେ ଜାଗା କରିପାରୁଛି। ତ ଫିଲ୍ମ ଲଭର୍ସ ସେମାନେ ଯଦି ବଢ଼ିଲେ, ତାଙ୍କ ସଂଖ୍ୟା ବଢ଼ିଲା, that is an achievement, ଯେଉଁଟାକି ବିଗୁଲ୍ ଆଜି ପ୍ରମାଣ କରିଛି। ବିଗୁଲର ପ୍ରଥମ ଦିନ, ଦ୍ୱିତୀୟ ଦିନ, ଯାହା ଆମେ ପଣ୍ଡାବାବୁଙ୍କୁ ବି ଶୁଣୁଥିଲୁ ଏଇ ମହାରାଜା ସିନେମା ହଲ୍ର, ସିଏ କହିବା କଥା କି ପ୍ରଥମ ଦିନ ଯେତିକି ବିଜନେସ୍ କରିଥିଲା, ଦ୍ୱିତୀୟ ଦିନ ତାଠୁ ଅଧିକା ବଢ଼ିଲା। ଆଉ ଆଜି ତ ହାଉସଫୁଲ୍, ତାପରେ ଆହୁରି ବଢ଼ିବାର ଅଛି ଆଗକୁ। ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହେବ।
ଅନୁଭବଙ୍କ ସ୍ପେଶାଲ ଆପିୟରାନ୍ସକୁ ଲୋକମାନେ ଭଲ ପାଇଛନ୍ତି। ପାର୍ଟ ଟୁଟିକୁ ବି ଲୋକମାନେ ଭଲ ପାଇବେ ଯଦି ଆପଣ ପୁରା ଫିଲ୍ମରେ ରୁହନ୍ତି?
ମୁଁ ଆଜ୍ଞା ପ୍ରତି ସିନେମା ପୂର୍ବରୁ ଯେତେବେଳେ ରିଲିଜ୍ ହୁଏ, ମୁଁ ବହୁତ ନର୍ଭସ୍ ଥାଏ, କାରଣ ସମସ୍ତଙ୍କର ଯେଉଁ ଭଲ ପାଇବାଟା ଅଛି ସେଇଟା କେବେ ଡିସଅନର୍ ନ ହଉ, ସେଇ ଚିନ୍ତାରେ ଥାଏ। ଆଣ୍ଡ ମୁଁ ଭାବେ ନର୍ଭସ୍ ରହିବାଟା ବି ଭଲ ଗୋଟେ ପ୍ରକାରରେ। 20 ବର୍ଷ ସିନେମା ହଲ୍, ସିନେମା ବିଜନେସ୍ରେ ହେଲା ବା ସିନେମା ଆକ୍ଟିଂରେ ହେଲା, କିନ୍ତୁ ପ୍ରତିଦିନ କିଛି ନା କିଛି ଶିଖିବାକୁ ମିଳିଥାଏ। ଆଉ ତ ଯଥେଷ୍ଟ ଉପରେ ଲେଭେଲର ବିଗୁଲ୍ 2 ହେବ, ଏଇଟା ମୁଁ ସିଓର। ମାନେ ପ୍ରଡକ୍ସନ୍ ହାଉସ୍ ଟିମ୍ ତରଫରୁ ମୁଁ ଏଇଟା ଆପଣମାନଙ୍କୁ ଆସ୍ୟୋର କରିପାରିବି। ଯେଉଁଭଳି ଜୋସ୍ରେ ଅଛନ୍ତି ଏ team, young team, new team, ସେମାନେ they are going to give a different level of movie in Bigul 2.
ଆପଣଙ୍କୁ ବାଦ ଦେଲେ ଅନ୍ୟ କେହି ବଡ଼ ଷ୍ଟାର ବି ନାହାନ୍ତି ଏ ଫିଲ୍ମରେ କହିବାକୁ ଗଲେ ଚଳେ।
କାହିଁ ନାହାନ୍ତି ଆଜ୍ଞା? We have
ତ ସେମାନଙ୍କ ଅଭିନୟକୁ ଆପଣ ଦର୍ଶକ ଭାବରେ କେତେ ଭଲ ପାଆନ୍ତି?
ଆଜ୍ଞା, ଜଣେ ଓଡ଼ିଆ ସିନେପ୍ରେମୀ ହିସାବରେ, ଜଣେ ଓଡ଼ିଶାର ପିଲା ହିସାବରେ ଏତିକି କହିବି, ଆମ ପାଖରେ ଦ ବିଗେଷ୍ଟ ଥିଙ୍ଗ is ପ୍ରଥମ ଓଡ଼ିଆ ଯିଏ NSD director ଚିତ୍ତ ତ୍ରିପାଠୀ ଭାଇନା, ସିଏ ବି ଅଛନ୍ତି ସିନେମାରେ। ଇଲୁ ବାନାର୍ଜୀ ଦାଦା ଅଛନ୍ତି, ବ୍ରଜ ସିଂ ଦାଦା ଅଛନ୍ତି, ଅଶ୍ରୁମୋଚନ ଭାଇ ଅଛନ୍ତି। ସବୁ ମାନେ they are excellent and tremendous in their own fields. ଆଉ ନ୍ୟୁ କମର ହିସାବରେ ଯେମିତି କହିଲେ ଦେବାନନ୍ଦ, ପ୍ରସେନଜିତ, ଆଉ ଏକ୍ସପିରିଏନ୍ସ ହେଇଗଲେଣି ସୁପ୍ରିୟା ବି। So they have done such a fabulous hard work in their movie କି ଫିଲ୍ମରେ ସେମାନଙ୍କର ପରିଶ୍ରମଟା ଦେଖାଯାଉଛି ଜଳଜଳେଇକି।
ଆଉ ପଚାରିବା, ପଚାରି ଦେଉଛି।
ଆପଣ ସିନେମା ଦେଖିବେ, ଏମାନଙ୍କର ଅଭିନୟ ଦେଖିକି। ପ୍ରସେନଜିତ ତ ଗୁଙ୍ଗା କ୍ୟାରେକ୍ଟର ଗୋଟେ କରିଛନ୍ତି ବୋଧେ ନାଇଁ, ଆଣ୍ଡ ଦେବାନନ୍ଦ ଯେଉଁ କ୍ୟାରେକ୍ଟର କରିଛନ୍ତି, ଦୁଇଟା ଯାକ ଏକ ସେ ବଢ଼କର ଏକ।
ଧର।
ସୁପ୍ରିୟାଙ୍କର ବି challenging character. Please come and watch the movie. Odia cinema ଦେଖିବାରେ ଆପଣଙ୍କୁ ଗର୍ବ ଲାଗିବ। ଆଣ୍ଡ ଏଭଳିଆ ଓଡ଼ିଆ ସିନେମାକୁ ଆମେ ସମସ୍ତେ ପ୍ରଶଂସା କଲେ ସାହସ ଆସିବ
ଆପଣ ବି
ମୋବାଇଲ ସେ ମୋ ଉପରେ ନଦୀ ପୁରା ଏକାଥରେ।
ମେକର୍ସ ମାନଙ୍କ କରିବା ପାଇଁ। ଆମେ ସବୁବେଳେ ଡିମାଣ୍ଡ କରୁଥିଲୁ ଓରିଜିନାଲ ଷ୍ଟୋରି, ଭଲ ମେକିଂ, ଭଲ level of making. So this is an attempt by a team.
ଆଉ ଗୋଟେ କଥା ହେଲା, ଏମିତି କ'ଣ ଅସୁବିଧା ହେଲା ଯେ ଆପଣ ବିଜେଡ଼ିରୁ ଇସ୍ତଫା ଦେଲେ?
ମୁଁ ଆଜ୍ଞା ଆପଣମାନଙ୍କ ସାଙ୍ଗରେ ଅଛି। ବିଗୁଲ ସିନେମା ବିଷୟରେ ଯାହା ପଚାରିବେ କହିବି, ସିନେମା ଛଡ଼ା ଅନ୍ୟ କୌଣସି ବିଷୟରେ ଆଜି କହିବି ନାହିଁ।
ଅନୁଭବ ତାହେଲେ ଏଥର ଫୁଲ୍ ଟାଇମ୍ ଅଭିନେତା ଭାବରେ କାମ କରିବେ?
ହଁ।
ମୁଁ ଆଗରୁ ବି କହିଛି ଯାହା, ଏବେ ବି ସେୟା କହୁଛି, ଅଭିନେତା ସିନେମାରେ ଅଭିନୟ କରିବା କଥା କେବେ ଛାଡ଼ିବି ନାହିଁ, ରାଜନୀତିରେ କେବେ ଅଭିନୟ କରିବି ନାହିଁ।
ଆଚ୍ଛା, ରାଜନୀତି?